ଦୀର୍ଘଦିନ ଧରି ମୁଣ୍ଡ ବିନ୍ଧିବା ସହ ଶରୀରରେ କୌଣସି ବ୍ୟତିକ୍ରମ ଦେଖିଲେ ଆମେ ସନ୍ଦେହ କରୁ, କାଳେ ବ୍ରେନ୍ ଟ୍ୟୁମର ହେଲା କି? ସଙ୍ଗେ ସଙ୍ଗେ ଡାକ୍ତର ପରାମର୍ଶ ପାଇଁ ଯାଉ। କିନ୍ତୁ ସବୁ ମୁଣ୍ଡବିନ୍ଧା ବ୍ରେନ୍ ଟ୍ୟୁମର ଭାବିବା ଅନୁଚିତ। ମୁଣ୍ଡବିନ୍ଧା ଓ ମୁଣ୍ଡ ବୁଲାଇବା ଅନ୍ୟାନ୍ୟ କାରଣରୁ ମଧ୍ୟ ହୋଇପାରେ, ଯେପରିକି କାନରେ ମଳି ଜମିବା, ଚଷମାର ପାୱାର ବଢ଼ିବା ଓ ଦୁଶ୍ଚିନ୍ତା। ଏହି ତିନୋଟି ସମସ୍ୟା ପ୍ରାୟ ଲୋକଙ୍କଠାରେ ଦେଖାଯାଇଥାଏ। ଜଣେ କର୍ଣ୍ଣ, ନାକ, ଗଳା ଡାକ୍ତରଙ୍କ ସହ ପରାମର୍ଶ କରିବା ଦ୍ୱାରା ହିଁ ରୋଗୀ ମନରୁ ଭୟ ଦୂର କରିବା ସହଜ ହୋଇଥାଏ। ଯଦି ବ୍ରେନ୍ ଟ୍ୟୁମର ଉପରୋକ୍ତ ଲକ୍ଷଣମାନ ଦେଖାଯାଇଥାଏ, ଡାକ୍ତର ପରାମର୍ଶ କରାଇ ନେବା ଉଚିତ। ବ୍ରେନ୍ ଟ୍ୟୁମର କ'ଣ? ମସ୍ତିଷ୍କ ବା ତା'ର ଆବରଣର କୋଷଗୁଡ଼ିକ ଅସାଧାରଣ ଭାବରେ ବୃଦ୍ଧି ପାଇବା ସ୍ଥିତି ହେଉଛି ବ୍ରେନ୍ ଟ୍ୟୁମର। CNS ଅର୍ଥାତ୍ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରିକା ଟ୍ୟୁମରକୁ 2021ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଅଣୁଗତ ଗଣସୂତ୍ର ଓ ଟ୍ୟୁମର ମାର୍କର ଚିହ୍ନଟ ପ୍ରକ୍ରିୟା ଦ୍ୱାରା କେତେ ଶୀଘ୍ର ବା ଧୀରେ ଟ୍ୟୁମରଟି ବୃଦ୍ଧି ପାଇବାର ଆଶଙ୍କା ରହିଛି, ତାହା ଜଣାପଡ଼ିଯାଏ। କେମୋଥେରାପି ଅଥବା ବିକିରଣ ଥେରାପିରୁ କେତେ ଲାଭ ମିଳିଛି, ତାହା ଆମକୁ ଜଣାଇଥାଏ। ପୁଣି ଟ୍ୟୁମର କର୍କଟ ଆକ୍ରାନ୍ତ କି ନୁହେଁ, ତାହା ପରୀକ୍ଷା ଦ୍ୱାରା ଜାଣିବାକୁ ହୁଏ। ବ୍ରେନ୍ ଟ୍ୟୁମରର ଲକ୍ଷଣ କ'ଣ, ଏବେ ଆସନ୍ତୁ ଜାଣିବା। ବ୍ରେନ୍ ଟ୍ୟୁମର ହେଉଛି କି ନାହିଁ କେମିତି ଜାଣିବା? ଏହା ଦୁଇ ପ୍ରକାରର। ପ୍ରଥମତଃ ସ୍ଥାନ ସମ୍ପର୍କିତ, ଦ୍ୱିତୀୟତଃ ମସ୍ତିଷ୍କ ଚାପ ବୃଦ୍ଧି ସମ୍ପର୍କିତ। ଅତ୍ୟଧିକ ମୁଣ୍ଡବିନ୍ଧା, ଦୃଷ୍ଟି ବା ଶ୍ରବଣ ଶକ୍ତି ହ୍ରାସ, ମୁଖମଣ୍ଡଳ କାଲୁଆ ହେବା, ଆପେ ଆପେ ଲୁଗାରେ ପରିସ୍ରା ହୋଇଯିବା, ସ୍ମୃତିଶକ୍ତି ହ୍ରାସ ପାଇବା, ଟଳମଳ ହୋଇ ଚାଲିବା ଇତ୍ୟାଦି ଲକ୍ଷଣ ଦେଖିବାକୁ ମିଳିଥାଏ। ଟ୍ୟୁମରର ଆକାର ବୃଦ୍ଧି ପାଇଲେ ଭୋରୁ ମୁଣ୍ଡବିନ୍ଧା ହେବା, ସକାଳୁ ଅନେକ ଥର ବାନ୍ତି ହେବା ଏବଂ ବାନ୍ତି ଦ୍ୱାରା ମୁଣ୍ଡବିନ୍ଧାରେ ସାମୟିକ ଉପଶମ ମିଳିବା ଆଦି ତିନୋଟି ଲକ୍ଷଣ ଅଧିକ ଦେଖିବାକୁ ମିଳିଥାଏ। ତେବେ ବ୍ରେନ୍ ଟ୍ୟୁମରର ଚିକିତ୍ସା କ'ଣ ରହିଛି, ଆସନ୍ତୁ ଜାଣିବା। ବ୍ରେନ୍ ଟ୍ୟୁମର ରୋଗୀଙ୍କୁ ଠିକ୍ ଭାବରେ ଚିହ୍ନଟ କରିବା ଦରକାର। ନ୍ୟୁରୋଲୋଜିଷ୍ଟଙ୍କ ଔଷଧ ଦ୍ୱାରା ଅନେକ ସମୟରେ ବ୍ରେନ୍ ଟ୍ୟୁମର ଭଲ ହୋଇଥାଏ। ଯଦି ବ୍ରେନ୍ ଟ୍ୟୁମର ବଡ଼ ହୋଇଯାଏ, ନ୍ୟୁରୋସର୍ଜନଙ୍କ ଦ୍ୱାରା ଅପରେସନ୍ କରାଇବାକୁ ପଡ଼େ। ଅପରେସନ୍ ସମୟରେ ମାଂସ ପରୀକ୍ଷାରୁ କେମୋଥେରାପି ବା ବିକିରଣ ଥେରାପି ଦରକାର ତାହା ଜଣାପଡ଼େ। ଅସ୍ତ୍ରୋପଚାର ପରେ ମଧ୍ୟ ବ୍ରେନ୍ ଟ୍ୟୁମର ପୁନର୍ବାର ହେବାର ସମ୍ଭାବନା ଥାଏ। ରିପୋର୍ଟ, ଦୁର୍ଗା।